ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନକେ ଆମର ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗକେ। ଆଜିର ଦିନ ହଉଛେ ବୁଧବାର, ତାରିଖ ହେଇଗଲାନ 23 ତାରିଖ। ଆଉ ଏଇଟା ଆମେ ଗୋଟେ ଜାଗାକେ ବାହାରିଛୁଁ, ଆଉ କେନକେ ଯାଉଛେ ଯେ ମୁଇଁ ଆପଣମାନକେ ଦେଖାବି। ଚାଲୁନ୍ ତାହେଲେ, କେନକେ ଯାଉଛେ ଯେ ଯିମା, ଚାଲୁନ୍, ମୁଇଁ ଆପଣମାନକେ ଦେଖଉଛେଁ।
ମୁଇଁ ଯିବାର ଆଗନୁ ଇଟା ରୋଷେଇ ସବୁ କରିଦେବି, ତାରପରେ ଯିବି। ବାବୁ ଆସିଲା ପରେ ଆକ୍ଚୁଆଲି ନା ଆମେ ଯିବାର ଅଛି, ଏଇଟା ବାବୁର ଏଇଟା 1.5 ବର୍ଷିଆ ଟୀକା ନେବାର ଅଛି, ସେଥିଲାଗି ଟୀକା ନେବାର ଲାଗି ଆମେ ହସ୍ପିଟାଲକେ ଯାଉଛୁଁ। ବେଲେ ଏଇଟା ଏଖେନ୍ ଫାର୍ଷ୍ଟ ରାନ୍ଧିଦେବି, ତାରପରେ ଯାଇକିନା ଯିମା। ଆଇଲେ ତ ତାରପରେ କାନ୍ଦବା ସେ, ଦିଏ ନାଇଁ ରାନ୍ଧବାର୍ ବାଢ଼ବାର୍ ଲାଗି, ସେଥିଲାଗି ମୁଇଁ ରାନ୍ଧି ବାଢ଼ି ଦେବି ଆଉ ଯିବି। ଆଉ ଏଇଟା ଦେଖୁନ୍, କୁନ୍ଦୁରୁ ଖାଇ ଖାଇ ଖାଇକିନା ଯଦି ବିତବିତେଇ ଯାଉଥିବେ, ତାହେଲେ ଏନ୍ତା କରିକିନା ଖାଇ ଦେଖିବେ, ବହୁତ ଟେଷ୍ଟ ଲାଗ୍ବା। ଏଇଟା ମୁଇଁ କୁନ୍ଦୁରୁ ଆଉ ଆଲୁକେ ଟିକେ କୁନ୍ଦୁରୁକେ ଚାରି ଖଣ୍ଡ ଲେଖା କାଟି ଦେଇଛେଁ, ପୁରା ଫାଲ୍ ନାଇଁ କରି, ସେଟା ଗୁଟା ଅଛି ଆଉ ଚାରି ଚାରି ଖଣ୍ଡ କରିଦେଇଛେଁ। ତାକେ ଏଖେନ୍ ତେଲ୍ ଥି ଟିକେ ଫ୍ରାଏ କରିଦେମା। କୁନ୍ଦୁରୁ ଆଉ ଆଲୁକେ ଏଟା ଲାଲ କରିକିନା ଟିକେ ଭାଜିଦେମା। ତାରପରେ ଦେଖୁନ୍ ମୁଇଁ କେନ୍ତା ରାନ୍ଧୁଛେଁ ଯେ। ଯଦି ବିତବିତେଇ ଯାଉଥିବେ, ଏନ୍ତା କରିକିନା ଖାଇବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ବାବୁକେ ଦେଖୁନ୍, ତଲେ ନାଇଁ ଉତରବା, ପାପ ହେଇଛି, ଆଉ ତାକେ ଧରିକିନା କରୁଛେଁ, ଏନ୍ତା ହିଁ କରସି ଇଏ। ଦେଖୁନ୍, ଏଇଟା ମୋବାଇଲଟା ମା ଭିଡ଼ିଓ କରିଦଉଛନ୍ ବେଲେ ଆମ ମୋର୍ ମୋବାଇଲ ଆଏ ନା, ସେଥିଲାଗି ନାଇଁ ତମେ କର, ଆମକେ ଦେଇଦିଅ ଆମର୍ ମୋବାଇଲ କହିକିନା ମାଗୁଛେ ଏଟା। ଏନ୍ତା କରସି, ମୋର୍ ମୋବାଇଲ କାହାକେ ବି ନାଇଁ ଦିଏ। ଦେଖୁନ୍, ଏଇଟା ଭାଜି ଦଉଛେଁ ଏଖେନ୍, ଲାଲ କରିକିନା ଭାଜି ହେଲେ ତାରପରେ ତାକେ ରାନ୍ଧମା। ଦେଖୁନ୍, ଭାଜି ହେଇଗଲାନ ମୋର୍ ଇଟା, ତାକେ କାଢ଼ି ଦେଇଛେଁ ଆଲୁ ଆଉ କୁନ୍ଦୁରୁକେ। ଏଖେନ୍ କଢ଼େଇ ବସେଇକିନା ତେଲ୍ ଦେଇଦେଲି, ତାରପରେ ଟିକେ ସୁରଷୋ ଦେଇଦେଲି, ସୁରଷୋଟା ଫୁଟିଗଲାନ, ତାରପରେ ପିଆଜକେ ଦେଇଦେଲି। ଏଖେନ୍ ପିଆଜକେ ଟିକେ ଭାଜି ଦେମା ଲାଲ କରିକିନା। ତାରପରେ ଏଇଟା ପିଆଜଟା ଟିକେ ଲାଲ ହେଇଯାଇଥିଲାନ, ଏଇଟା ହେନୁ ମସଲା ଟିକେ ଏଇଟା ଦେଇ ଦଉଛେଁ, ଅଦା ରସୁଣର ପେଷ୍ଟ। ଏଟାକେ ଟିକେ ଏଖେନ୍ ଭାଜି ଦେବି। ତାରପରେ ହଳଦୀ, ଲାଗବାର ଅନୁସାରେ ହଳଦୀ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର। ଏଟା ଜିରା ପାଉଡ଼ର ଟିକେ ଦେଇଦେଲି, ଏଖେନ୍ ଧନିଆ ପାଉଡ଼ର ଟିକେ ଦେଇକିନା ତାକେ ଟିକେ ଭାଜିଦେବି। ଦେଖୁନ୍, ଏଟା ପାନି ଟିକେ ଦେଇଦେଲି ଆଉ ଭାଜି ଦଉଛେଁ। ତାରପରେ ହେନୁ ତାକେ ଭାଜିଦେମା, ତାରପରେ ନୁନ୍ ନୁହେଁ ଦିଏଁ। ଏଖେନ୍ ଟିକେ ଭାଜି ହେଇଗଲାନ, ନୁନ୍କେ ବି ଦେଇଦେବି ସ୍ୱାଦ ଅନୁସାରେ। ତାରପରେ ଯେନ୍ ଟମାଟୋ ପ୍ୟୁରିଟା କରିଛେଁ, ସେଟାକେ ଦେଇଦେମା। ଦେଇକିନା ଏଟାକେ ଏଖେନ୍ କଷବାର୍ ଅଛେ ଭଲସେ ଲାଲ କରିକିନା। ଦେଖୁନ୍, ଏଟାକେ ମୁଇଁ କଷି ଦଉଛେଁ। ଆଉ କୁନ୍ଦୁରୁ ଖାଇକିନା ଯଦି ବିତବିତେଇ ଯାଉଥିବେ ନା ଫ୍ରେଣ୍ଡସ୍, ତାହେଲେ ଏନ୍ତା କରିକିନା ଖାଇ ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେଁ ବେଲେ ଏଖେନ୍ ବାବୁ ପାପ ହେଇଥିଲା, ଏଇଟା ଉତରି ଗଲାନ। ଏଇଟା ଚନା ସିଝେଇଥିଲି, ଏଇଟା ସେ ଖାଉଛେ ତଲେ ବସିକିନା। ଦେଖୁନ୍, ସେ ଖାଉଛେ ଆଉ ଖେଲୁଛେ ଏଇଟା। ଦେଖୁନ୍, ମୋ ମସଲା କଷି ହେଇଗଲାନ, ଏଖେନ୍ କୁନ୍ଦୁରୁ ଆଉ ଆଲୁକେ ପକେଇଦେବି। ତାରପରେ ଟିକେ ତାକେ ବି ଲାଲ କରିକିନା ଭାଜିଦେମା, ଟିକେ ମାନେ କଷିଦେମା, ତାରପରେ ହେନୁ ପାନି ଦେଇଦେମା। ଏଖେନ୍ ଟିକେ କଷି ଦଉଛେଁ। ଆଉ କରିକିନା ଖାଇ ଦେଖିବେ ଫ୍ରେଣ୍ଡସ୍। ଆଉ କିଏ କିଏ ଯଦି କରସନ୍, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି କେହି ବି ନାଇଁ କରି, ତାହେଲେ କରିକିନା ଖାଇ ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ଏখানে এটা କସ୍ତୁରୀ ମେଥି ଟିକେ ଦେଇ ଦଉଛେଁ, ତାର ବାସ୍ନା ବି ଭଲ ଆସବା ଆଉ ଟେଷ୍ଟକେ ବି ବଢ଼େଇ ଦେବା। ଉପରେ ଟିକେ ଏଟା ଭାଜି ଦଉଛେଁ। ଏখানে ପାନି ଟିକେ ଦେଇଦେମା। ତାରପରେ ତାକେ ଟିକେ ଇଟା ଝୋଲ କରବାର୍ ନାଇଁ ନ, ଏଇଟା ମାନେ ଖାଲି ପାନିଟା ଫୁଟିଯିବା, ତାରପରେ ଲଠ ଲଠିଆ ଟାଇପ୍ର ହେବା, ଭଲ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ଏଇଟା ଏଖେନ୍ ଢାପିଦେମା ଆଉ ତାରପରେ ଏଇଟା ହେବାର୍କେ ଦେଇ ଛାଡ଼ିଦେମା କିଛି ଟାଇମ୍। ଦେଖୁନ୍, ମୋର୍ ରେଡ଼ି ହେଇଗଲା କୁନ୍ଦୁରୁ ଆଉ ଆଲୁ ତରକାରୀ। ଏଇଟା ମୁଇଁ ଏଖେନ୍ ଝୁରୀ ହେଣ୍ଡୁଆ କରବି। ଆଜି ବୁଧବାର ଏ, ସେଥିଲାଗି। ବୁଧବାର ମାନେ ଖାଇବାର ବାର ମାନକେ ଟିକେ ଆଇଁଷା ନାଇଁ କରି ଟିକେ ମୋର୍ ହଜବେଣ୍ଡ ନାଇଁ ଖାନ୍, ସେଥିଲାଗି ଟିକେ ଏଇଟା ଆଇଁଷ ପ୍ରିୟ ଆନ୍, ସେଥିଲାଗି ଟିକେ କରାହଉଛେ ଏଇଟା। ଏଇଟା ଝୁରିକେ ଭାଜିଦେଲି, ଶୁଖା ଝୁରିଆ ଟିକେ ମାନେ ଫାଷ୍ଟ ଧୋଇଦେଲି ପାନି ଟିକେ ଦେଇକିନା, ତାରପରେ ଏଟାକେ ତେଲ ଟିକେ ଦେଇକିନା ଭାଜିଦେଲି। ତାରପରେ ଏଟା କଢ଼େଇ ବସେଇକିନା ତେଲ ଦେଇଦେଲି, ସୁରଷୋ ଟିକେ ଦେଇଦେଲି, ଆଉ ଏଇଟା ତାରପରେ ପିଆଜ, ଲେସୁନ, କଞ୍ଚା ଲଙ୍କାକେ ଯେନ୍ କାଟିକିନା ରଖିଥିଲି, ସେଟାକେ ଦେଇକିନା ଏଖେନ୍ ଟିକେ ତାକେ ଲାଲ କରିକିନା ଭାଜିଦେମା। ତାରପରେ ଏଇ ମସଲାଟା କଞ୍ଚାଟା ନୁହେଁ, ଯେନ୍ କୁନ୍ଦୁରୁ କଲା ବେଲେ ମସଲା କଷିଥିଲି, ସେନୁ ଟିକେ କାଢ଼ି ଦେଇଥିଲି। ଏଟାକେ ଭାଜବାର୍ ଲାଗି ନାଇଁ ପଡ଼େ, ଟିକେ ଖାଲି ଚଲେଇଦେଲି। ତାରପରେ ହଳଦୀ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ତାରପରେ ଏନୁ ହେଣ୍ଡୁଆକେ ପକେଇଦେବି। ଦେଖୁନ୍, ପକେଇ ଦଉଛେ ମୁଇଁ। ତାପରେ ଟିକେ ଭାଜିଦେମା। ଟିକେ ଭାଜି ହେଇଗଲା ପରେ ତାରପରେ ଏଟା ନୁନ୍ ନାଇଁ ଦେଇଥାନ, ନୁନ୍କେ ଦେଇ ଦେଇଛେଁ, ଲାଗବାର ଅନୁସାରେ ନୁନ୍ ଦେଇଦେଲି। ତାରପରେ ଏଖେନ୍ ଝୁରିକେ ଯେନ୍ ଭାଜିକିନା ରଖିଛେଁ, ସେଟାକେ ଏଖେନ୍ ପକେଇଦେବି। ଦେଖୁନ୍, ଏଟା ଝୁରିକେ ମୋର୍ ପକେଇ ଦଉଛେଁ। ମୁଇଁ ତ ଝୁରୀ ହେଣ୍ଡୁଆ ଏନ୍ତା କରସିଁ, ଆପଣମାନେ କେନ୍ତା କରସନ୍ ପ୍ଲିଜ୍ କମେଣ୍ଟ କରବେ। ଦେଖେନ୍, ଝୁରୀ ହେଣ୍ଡୁଆର ଚୁଟ୍ ଚୁଟା ଆମର୍ ରେଡି ହେଇଗଲା। ଏଟା ଟିକେ ପାଏନ୍ ଦେଇ ଦଉଛେଁ। ଖାଲି ଧୁଇ ଦେଇଥିଲି ନା ବେଲେ ସେଟା ଟିକେ କଞ୍ଚା କଞ୍ଚା ଲାଗ୍ବା, ସେଥିଲାଗି ଟିକେ ପାଏନ୍ ଦେଇ ଦେଇଛେଁ, ଯାହାର ଦ୍ୱାରା କି ଏଟା ଟିକେ ସିଝିଯିବା, ତାରପରେ ଭଲ୍ ଲାଗ୍ବା। ଏଟା ପାନିଟା ଫୁଟିଗଲେ ରେଡି ହେଇଯିବା। ଦେଖୁନ୍, ରେଡି ହେଇଗଲାନ। ଏଖେନ୍ ଧନିଆ ପତ୍ର କାଟିକିନା ରଖିଥିଲି, ସେଟାକେ ପକେଇ ଦଉଛେଁ। ମୋର୍ ଝୁରୀ ହେଣ୍ଡୁଆ ଚୁଟଚୁଟା ରେଡି। ଏଟା ଟିକେ ଭାଜି ଦଉଛେଁ। ଏଟା ହେଇଗଲା ପରେ ତାରପରେ ଆମେ ଯିମା ହସ୍ପିଟାଲ। ମୁଇଁ ଯିବି, ବାବୁର ଆଜି ଟୀକା ନେବାର ଅଛେ, ସେଥିଲାଗି ଆମେ ଯିମୁ ଆଜି ଟୀକା ଦେଇ। ଦେଖୁନ୍, ଏଟା ଆମେ ବାହାରି ଗଲୁନ।
ଧନ, ତମେ କୁଆଡ଼େ ଯାଉଛ?
ବାବୁକେ ଦେଖୁନ୍।
ହଁ, ବୁଲିବା ପାଇଁ? ହଁ, ପାପା ବି ଯିବେ।
ଏଇଟା ଦେଖୁନ୍, ଆମେ ମାସ୍କ ଫାସ୍କ ପିନ୍ଧିକିନା ପୁରା ବାହାରି ଗଲୁନ। ବାବୁ ବହୁତ ଖୁସି ଅଛେ। ମାନେ ଲକଡାଉନ ନା ଆମେ କାହିଁ ବି ନାଇଁ ଯିବାର, ଘରେ ବସିଛୁ ନା, ସେଥିଲାଗି ବହୁତ ବୋର୍ ଲାଗୁଛେ। କାହିଁ ଗୁଟେ ଗଲେ ନା ଭଲ୍ ଲାଗ୍ସି, ପୁରା ମୁକ୍ତିର ଆନନ୍ଦ ପାଇଗଲି ଭଳିଆ ଲାଗ୍ସି। ଏଇଟା ଆମେ ଯାଉଛୁଁ ବେଲେ ବାବୁ ତ ବହୁତ ଖୁସି। ଏଇଟା ତ ମାନେ ସେ ଗାଡ଼ି ନା ବସବାର୍ ଲାଗି ଆଉ ବାହାରକେ ବୁଲି ଯିବାର୍ ଲାଗି ନା ସେ ବହୁତ ଖୁସି। ଯାହା ହଉ, କେନକେ ଗୁଟେ ତ ମତେ ନଉଛନ୍ କହିକିନା ସେ ବହୁତ ଖୁସି ଅଛେ। ହେଲେ ଯେତେବେଲେ ଟୀକାଟା ପାଇବା ନା, ତାର୍ ପରେ ତାର୍ ହାଲତ ଦେଖିବେ। ଏଇଟା ଆମେ ଯାଉଛୁଁ ଏଖେନ୍। ଦେଖୁନ୍, ଆମର୍ ଘରୁ ବାହାରି ଗଲୁନ, ଏଟା ଯାଉଛୁଁ ରାସ୍ତା ନା। ଦେଖୁନ୍ ଆମର୍ ବାହାରର ଭିଉଟା। ଚାଲୁନ୍, ଆଜି ଆପଣମାନକେ ଆମର୍ ସମ୍ବଲପୁର ବୁଲାବି। ଏଟା ଆମେ ପଲେଇ ଆସିଲୁ ଆମର୍ ଷ୍ଟେସନ୍ ଯାକେ। ଦେଖୁନ୍, ଷ୍ଟେସନ୍ ଦେଖଉଛେଁ। ଆମର୍ ଘରଟା ନା ଷ୍ଟେସନ୍ ପାଖେ ଅଛେ। ଯେନ୍ତାକି କହିଥିଲି, ସମ୍ବଲପୁର ନା ମୁଇଁ ରହେସି, କ୍ଷେତରାଜପୁର ନା। ଏଇଟା ଦେଖୁନ୍, ଆମେ କ୍ଷେତରାଜପୁର ନୁ ଏଇଟା ବାହାରି ଗଲୁନ। ଏଇଟା ଆମେ ଷ୍ଟେସନ୍ ଯାକେ ପହଞ୍ଚି ଗଲୁନ। ଏଇଟା ରେଲୱେ ଷ୍ଟେସନ୍ ହେ, ସମ୍ବଲପୁର ଷ୍ଟେସନ୍। ଦେଖୁନ୍, ଷ୍ଟେସନ୍କେ ମୁଇଁ ଦେଖେଇ ଦଉଛେଁ। ଏଖେନ୍ ବେଶୀ ଭିଡ଼ ଭାଡ଼ ନାଇଁ ହେବାର୍ କୋରୋନା ଲାଗି। ଲୋକ୍ ଅଛନ୍। ଏଇଟା ମୁଇଁ ଦୁରିଆନୁ ଦେଖେଇ ଦଉଛେଁ। ଆମେ ଭିତରକେ ନାଇଁ ଯିବାର୍ ସିଆଡ଼େ, ଆମେ ଇଆଡ଼େ ହସ୍ପିଟାଲ ଯିବାର ଅଛେ ନା, ବେଲେ ଡେରି ହେଇଯିବା। ଏଇଟା ବାହାରେ ରାସ୍ତା ନା ଗଲା ବେଲେ ବାଇକ୍ ନା ମୁଇଁ ଟିକେ ଦେଖେଇ ଦଉଛେଁ। ଆଉ ଯେନ୍ମାନେ ସମ୍ବଲପୁରର ଆନ୍ ତ ସେମାନେ ଦେଖିଥିବେ, ଯେନ୍ମାନେ ସମ୍ବଲପୁରର ନୁହନ୍ ସେମାନେ ଦେଖୁନ୍। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ କହିବେ, ପ୍ଲିଜ୍ କମେଣ୍ଟ କରବେ। ଏଇଟା ଦେଖୁନ୍ ଆଉ ଏନ୍ଜୟ କରୁନ୍। ଦେଖୁନ୍, ଏଇଟା ଆମେ ହସ୍ପିଟାଲକେ ପହଞ୍ଚି ଗଲୁନ। ଏଇଟା ବାହାରର ଭିଉ ଆଏ। ଫାଇନାଲି ଆମେ ହସ୍ପିଟାଲକେ ପହଞ୍ଚି ଗଲୁ। ଏଖେନ୍ ଭିତରକେ ଆମେ ଯିମା। ଆଉ ଚାଲୁନ୍, ଆଜି ମାର ଅଫିସ ବି ଦେଖଉଛେ ମୁଇଁ, ମା କେନା ବଇସନ୍ ଯେ। ଦେଖୁନ୍, ଏଇଟା ଆମେ ହସ୍ପିଟାଲକେ ଯାଉଛୁଁ ଭିତରକେ। ଏଟା ପହଞ୍ଚି ଗଲୁ। ଏଖେନ୍ ଚାଲୁନ୍ ଭିତରକେ ଯିମା ଆଉ ଆପଣମାନକେ ମୁଇଁ ଦେଖଉଛେଁ।
ଚାରିଆଡ଼େ ଟିକେ ଭିଡ଼ିଓ କରିଦେଇଛେଁ। ଇ ସାଇଡ଼ଟା ଗୋଟେ ନୂଆ ବିଲ୍ଡିଂଟେ ବନୁଛେ ବୋଲେ ସେଟା। ଆଉ ଏଇଟା ପହଞ୍ଚି ଗନୁ ମାର୍ ଅଫିସ୍। ଏଇଟା ଦେଖୁନ୍, ଯେନ୍ତାକି ଆପଣମାନକେ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନା କହିଥିଲି, ମା ହେଲ୍ଥ ଡିପାର୍ଟମେଣ୍ଟର ସିନିୟର ଆସିଷ୍ଟାଣ୍ଟ ଅଛନ୍ ବୋଲିକିନା ଯେନ୍ତାକି କହିଥିଲି, ଏଇଟା ହଉଛି ତାଙ୍କର ଅଫିସ୍। ଏଇଟା ପହଞ୍ଚି ଗଲେନ। ଆଉ ବାବୁକେ ଦେଖୁନ୍, ମାର୍ ଚେୟାର ନା ବସିକିନା କେନ୍ତା ବଦମାସି କରୁଛେ। ସେ ପୁରା ବହୁତ ଖୁସ୍ ଅଛେ, ଯେନ୍ତାକି ବାହାରକେ ପଲେଇ ଆସିଛେ ବୋଲେ। ଆଉ ତାକେ ନା କେନକେ ବୁଲେଇ ନା ବୋଲେ ସେ ବହୁତ ଖୁସି ହେସି। ଏଇଟା ଯେତେବେଲେ ସେ ପାଇବା ଇଞ୍ଜେକ୍ସନ୍, ତାରପରେ ଯାଇକିନା ସେ ଜାନବା। ଦେଖୁନ୍, ଟେବୁଲ ଉପରେ ଚଢ଼ିକିନା କେନ୍ତା ବଦମାସି କରୁଛେ ସବୁ। ମାର ଅଫିସ୍ ଆଏ। ଏନା ଟିକେ ବସିଛୁଁ, ତାରପରେ ଯିମୁ, ଟୀକା ଦେମୁ ବାବୁକେ। ଏଇଟା 1.5 ବରଷ ହେଇଗଲାନ ବେଲେ ଆଜି 1.5 ବର୍ଷିଆ ଟୀକା ଦେମୁ। ସେ ବସିକିନା ପୁରା ବହୁତ ଏନ୍ଜୟ କରୁଛେ। ସେ ଆଜି ବହୁତ ଖୁସି ଅଛେ। ଏখানে ଏଟା ଆମେ ଟୀକା ନେବାର୍ ଲାଗି।
କାଣା ଫଟୋ ଉଠାଉଛନ୍ତି ଦିଦି? ଦେଖ, ଭଲ କରି ଦେଖ, ହେମିତି ନାଇଁ।
5 ବର୍ଷ ପରେ ଦିଦି।
ନମସ୍କାର। ଆମର ହସ୍ପିଟାଲ ଟିକେ କରିଦଉଛେ।
ସନ୍ଧ୍ୟାନେ ଜର ହେବା। ପାରାସିଟାମଲ ଅଛି କି ନାଇଁ ଦିଦି?
ଅଛି।
କି ହସ୍ପିଟାଲ ନେଇଯିମା ଗୋଟେ ମନେ ନାଇଁ କରବା ନା।
ଏଟା ବାବୁ ଏଖନ ଟୀକା ନେଇ ସାରିଦେଲାନ। ଏଖନ ମା ରୁମ୍କେ ଯିମୁ, ଯେନ୍ତାକି ଟୀକା ନେଇ ସାରିଲା ପରେ ଅଧା ଘଣ୍ଟା 45 ମିନିଟ୍ ବସନ୍, ସେଥିଲାଗି ବସ୍ମୁ। ମାନେ କାହାର କାହାର ଦେହ ନା ସୁଟ୍ ନାଇଁ କରି, ରିଆକ୍ସନ୍ କର୍ସି, ସେଥିଲାଗି ବସବାର୍ ଲାଗି କହେସନ୍। ବେଲେ ଏଟା ବସ୍ମୁ, ତାରପରେ ହେନୁ ଯିମୁ। ଦେଖୁନ୍, ଏଇଟା ମା କାମ କରୁଛନ୍, ଆମେ ଏନା ଟିକେ ବସ୍ମୁ, ହେନୁ ଯିମୁ। ଆଉ ଆପଣମାନେ ତ ଦେଖିଲେ ଟୀକା ନେଲା ବେଲେ ବାବୁ କେତେ କାନ୍ଦୁଥିଲା। ଆଉ ଆଜି ନା ବିଲକୁଲ ତଲକେ ବି ସିଏ ନାଇଁ ଉତରେ। ଆଉ ହେନ୍ତା ହିଁ ତ ସିଏ ମାନେ ସବୁବେଳେ କାନ୍ଦୁଥିସି, ଆଜି ତ ଟୀକା ନେଇଛେ ଆଉ ବିଲକୁଲ ବି ନାଇଁ ଉଠେ। ଆଉ ଏଇ ଟୀକାଟା ନା ତାକେ ଜର୍ ବି ଆସ୍ବା, ସେଥିଲାଗି ସେ ଉଠେ ବି ନାଇଁ। ସେଥିଲାଗି ମୁଁ ଆଜି ରାନ୍ଧି ବାଢ଼ି ଦେଇକିନା ପଲେଇ ଆସିଛେଁ। ଗଲା ପରେ ହେନୁ ତାକେ ହିଁ ଧରବି। ଆଉ ଘରେ ଯଦି ଧରବାର୍ ଲାଗି କହୁଥିତେ ନା, ତାହେଲେ ସେ ରହିତା ବି, ତାକେ ବୁଲେଇ ଦେଲେ ବି। ହେଲେ ଛୁଆମାନେ ଟୀକା ଯେନ୍ ନେଇଥିସନ୍ ନା, ଯିଏ ଧରଲେ ବି ନାଇଁ ଉଠନ୍। ଆଉ ଦେଖୁନ୍, ଏଟା ଆମେ ଟୀକା ଟିକେ ବସିଦେଲୁ ଅଧା ଘଣ୍ଟା, ତାରପରେ ଏଇଟା ବାହାରିକିନା ପଲେଇ ଆସିଲୁନ। ଏଟା ଦେଖୁନ୍, ଆମେ ବାଲିବନ୍ଧା ବାଟେ ଯାଉଛୁଁ। ଏଟା ବାଲିବନ୍ଧାର ଶିବ ମନ୍ଦିର। ଏଟା ତାର ସାଇଡ୍ ପାର୍କ ଟିକେ ଅଛି, ଭିଡ଼ିଓ କରିଦେଇଛେଁ। ଦେଖୁନ୍ ମହାନଦୀ। ଆମେ ଇ ବାଟେ ତ ଆସବାର୍ ନାଇଁ ଥାଇ, ହେଲେ ଆସିଛେଁ ଏତେ ଦିନ ପରେ, ବାହାରିଛେଁ ବାହାରକେ, ହେଲେ ଭିଡ଼ିଓ ଟିକେ କରବାର୍ ଲାଗି ବୋଲିକିନା ଏଟା ବାଲିବନ୍ଧା ବାଟେ ଯାଉଛୁଁ। ଦେଖୁନ୍, ଏଟା ମହାନଦୀ, କେତେ ପାଏନ୍।
କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛେ ମୋର୍ ଭିଡ଼ିଓ, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ ଯେନ୍ମାନେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ମୋର୍ ଭିଡ଼ିଓ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆପଣମାନଙ୍କୁ ଯଦି ଭଲ ଲାଗୁଛେ, ତାହେଲେ କମେଣ୍ଟ କରିବେ। ତାହେଲେ ମୋର୍ ଭିଡ଼ିଓକେ ମୁଇଁ ଏଇନା ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା।
ଚଲୋ ଚଲୋ।
ଏଟା ଦେଖୁନ୍ ଫ୍ରେଣ୍ଡ, ସମଲେଇ ମନ୍ଦିର।
ଚଲୋ ଚଲୋ, ଇଆଡ଼େ ପଲାଉଁ।
ଭିତରକେ ନାଇଁ ଯାଇ ବାହାରୁ ସୁଟ୍ କରିଦେଇଛେଁ ଟିକେ।
ଭାବ ବୋଲେ ହଉଛି।
ଡେରି ହେଇଯାଇଥିଲା ନା, ଘରକେ ଗଲେ ଫେର୍ ଭାତ ରାନ୍ଧବାର ଅଛି, ବାବୁକେ ଭୋକ କଲାନ ଖାଇବା, ସେଥିଲାଗି। ଏଟା ଆମର ଘର ପାଖେ ଗୋଟେ ଅଛି ସାଇ ମନ୍ଦିରଟେ। ମୋର୍ ଭିଡ଼ିଓ କେନା ରଖୁଛେଁ। Bye bye friends.